ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତିନିଟି ସଂଖ୍ୟାର ଲ.ସା.ଗୁ. 120, ସେମାନଙ୍କର ଗ.ସା.ଗୁ. 2। ଗୋଟିଏ ସଂଖ୍ୟା 6, ଅନ୍ୟଟି 8, ତେବେ ତୃତୀୟ ସଂଖ୍ୟାଟି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆଜିର କ୍ଲାସକୁ ଆପଣମାନଙ୍କୁ ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦେଖିବା ଏହି ପ୍ରଶ୍ନର ଉତ୍ତର କେମିତି ହେବ। ଏଠି ଆମେ କଣ କରିବା? ତିନିଟି ସଂଖ୍ୟାର ଲ.ସା.ଗୁ. 120, 120 ହରଣ ସେମାନଙ୍କର କହିଲେ ତିନୋଟି ସଂଖ୍ୟା, ସେମାନଙ୍କର ଗ.ସା.ଗୁ. ହେଉଛି 2। ଆମେ କଣ କରିବା? 120 ଅର୍ଥାତ୍ ଲ.ସା.ଗୁ. ହରଣ ଗ.ସା.ଗୁ., ଗ.ସା.ଗୁ. ହେଉଛି 2, ଆମେ ହରଣ କରିବା। 120 ହରଣ 2 ଅର୍ଥାତ୍ 120କୁ ଆମେ 2 ଭାଗ ଯଦି କରିବା ହେଲେ କେତେ ବାହାରିବ? 60 ହେଲା। ତାପରେ ଆମେ କଣ କରିବା? ଗ.ସା.ଗୁ. ହେଉଛି 2, ଏହି 2କୁ ଆମେ କଣ କରିବା? 6, ଗୋଟିଏ ସଂଖ୍ୟା 6, 6 ହରଣ 2 କରିବା। 6 ହରଣ 2 ସମାନ 3। ଅନ୍ୟ ସଂଖ୍ୟାଟି 8 ହେଲେ ଏହି 8କୁ ମଧ୍ୟ ଗ.ସା.ଗୁ. ଦ୍ୱାରା ହରଣ କରିବା। 8 ହରଣ 2 ସମାନ 4 ହେଲା। ତାପରେ ଆମେ କଣ କରିବା? ଅନ୍ୟ ସଂଖ୍ୟାଟି ବାହାର କରିବା। ଅତଏବ ଅନ୍ୟ ସଂଖ୍ୟାଟି କେମିତି କଲେ ବାହାରିବ? ତିନୋଟି ସଂଖ୍ୟାର ଗ.ସା.ଗୁ. ହେଉଛି 2, 2 ଗୁଣନ, ତାପରେ 120 ହରଣ 2 ସମାନ 60। ଏହି 60କୁ ଆମେ ଲବ ଭାବରେ ନେଇଯିବା, ବିଭକ୍ତ 6 ହରଣ 2 ସମାନ 3, ଏହି 3କୁ ଆମେ ହର ଭାବରେ ନେବା, 3 ଗୁଣନ 8 ହରଣ 2 ସମାନ 4, ଏହି 4କୁ ମଧ୍ୟ ହର ଭାବରେ ଆମେ ନେବା। ବର୍ତ୍ତମାନ ଦେଖିବା କଣ କଟାକୁଟି କରିବା ହେଲା। ଏଠି ଦେଖିବା 2 ଦୁଣେ 4 କଟିଲା। ତାପରେ ଦେଖିବା 2 ତିରି 6 କଟିଲା, 2 0 0 କଟିଲା, ଉପରେ ରହିଲା 30, ତଳେ ରହିଲା 3, 30 ବିଭକ୍ତ 3। ବର୍ତ୍ତମାନ ଏହାକୁ ମଧ୍ୟ ଆମେ କଟେଇବା। 3 1 3, 3 0 0 କଟିଲା, ଅର୍ଥାତ୍ 10 ବାହାରିଲା। ଏହି 10 ହେଉଛି ଉତ୍ତର। ତୃତୀୟ ସଂଖ୍ୟାଟି, ଅତଏବ ତୃତୀୟ ସଂଖ୍ୟାଟି 10 ହେଲା। ପ୍ରଥମ ସଂଖ୍ୟା ଆମେ ଜାଣିଲୁ, ଗୋଟିଏ ସଂଖ୍ୟା ହେଉଛି 6, ପ୍ରଥମ ସଂଖ୍ୟା ହେଉଛି 6 ଏବଂ ଦ୍ୱିତୀୟ ସଂଖ୍ୟା ହେଉଛି 8 ଏବଂ ତୃତୀୟ ସଂଖ୍ୟାଟି ହେଉଛି 10 ହେଲା। 6, 8, 10ର ଲ.ସା.ଗୁ. ହବ 120 ଏବଂ ଗ.ସା.ଗୁ. ହବ 2। ବୁଝିହେଲା? ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି। ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 28 ମିଟର ଓ ପ୍ରସ୍ଥ 21 ମିଟର। ଏହାର ପରିସୀମାରେ ସର୍ବାଧିକ ବୃହତ୍ତମ ଦୂରତାରେ ଗଛ ଲଗାଇବାକୁ ହେବ। ତେବେ କେତୋଟି ଗଛ ଲଗାଯାଇ ପାରିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ପ୍ରଥମେ ଆମେ କଣ କରିବା? ଦୈର୍ଘ୍ୟ ହେଉଛି 28 ମିଟର ଓ ପ୍ରସ୍ଥ ହେଉଛି 21 ମିଟର। 28 ଏବଂ 21ର ଗସାଗୁ ବାହାର କରିବା। 28 ଏବଂ 21ର ଆମେ ଗ.ସା.ଗୁ ବାହାର କରିବା। କେତେରେ ଯିବ? 7ରେ ଯିବ। 7 ଚଉ 28, 7 ତିରି 21। ବର୍ତ୍ତମାନ ଆଉ ଯିବ ନାହିଁ। ଗ.ସା.ଗୁ ହେଉଛି 7 ହେଲା। ଏହାର ପରିସୀମାର ଚାରିପଟେ ଗଛ ଲଗାଇବାକୁ ପଡ଼ିବ। ହେଲେ ଆମେ ଆୟତ କ୍ଷେତ୍ରର ପରିସୀମା ବାହାର କରିବା। ପରିସୀମା, ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବନ୍ଧନୀ ଦେଇଦେବା। ଏଠାରେ ଦେଖିବା, 2 ଗୁଣନ ଦୈର୍ଘ୍ୟ ହେଉଛି 28 ମିଟର, 28 ମିଟର ଯୋଗ ପ୍ରସ୍ଥ ହେଉଛି 21 ମିଟର। ବର୍ତ୍ତମାନ 2 ଗୁଣନ, ଏଠାରେ ଦେଖିବା, 8 ଏବଂ 1 9, 2 ଏବଂ 2 4, 49 ମିଟର। ତାପରେ ଦେଖିବା ଏଠାରେ, ଏଠି 2 ଗୁଣନ 49 ମିଟର ହେଲେ ଆମେ ଗୁଣନ କରିଦେବା। 2 ନୁଆ 18, 8 1 ରହିଲା, 2 ଚଉ 8, 1 9, 98 ମିଟର। ଆୟତ କ୍ଷେତ୍ରର ପରିସୀମା ବାହାରିଲା 98 ମିଟର। ବର୍ତ୍ତମାନ ଆମେ ଗଛ ସଂଖ୍ୟା ବାହାର କରିବା, କେତୋଟି ଗଛ ଲାଗିବ। ଅତଏବ ଗଛ ସଂଖ୍ୟା କେମିତି କଲେ ବାହାରିବ? 98 ମିଟର ହେଉଛି ପରିସୀମା। 98 ହରଣ ଯେଉଁ ଆମର ଗ.ସା.ଗୁ ବାହାରିଲା 7, 7ରେ ଆମେ ଭାଗ କରିଦେବା, ଅର୍ଥାତ୍ ହରଣ କରିଦେବା। ଦେଖିବା କେତେରେ ଯିବ। 98 ହରଣ 7, 7 1 7 ଗଲା। 9ରୁ ଆମେ 7 ବିୟୋଗ କଲୁ 2। ତାପରେ 8କୁ ଓହ୍ଲେଇଲୁ। 7 ଚଉ 28, 28ରୁ 28 ବିୟୋଗ କଲେ 0। ଭାଗଫଳ ବାହାରିଲା 14, ଅର୍ଥାତ୍ 98 ହରଣ 7 ସମାନ 14। ଏହି 14 ହେଉଛି କଣ ଉତ୍ତର, ଅର୍ଥାତ୍ ସର୍ବାଧିକ ଦୂରତାରେ 14ଟି ଗଛ ଲଗାଯାଇପାରିବ। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।